ରାଇଟ ଟୁ ଫାଇଟ ସଂଘ ପକ୍ଷରୁ ଦ୍ୱିତୀୟ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ସରିଯାଇଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ସବୁ ରାଗରୋଷ ଭୁଲି ଦୂରଦୂରାନ୍ତରୁ ନୂଆଁଖାଇ ପାଇଁ ନିଜ ନିଜ ଘରକୁ ଆସିଛନ୍ତି ଲୋକେ। ନୂଆଁଖାଇ ସାରିବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ କିଛି ଜାଗାରେ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇପାରିନଥିବା ବେଳେ କିଛି ଜାଗାରେ ପାଗ ଠିକ୍ ହେଲା ପରେ ଆରମ୍ଭ ହୋଇଯାଇଛି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଖପ୍ରାଖୋଲ ବ୍ଲକ ଲାଠୋରର ରାଇଟ ଟୁ ଫାଇଟ ସଂଘ ପକ୍ଷରୁ ନୂଆଁଖାଇ ଦିନ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେବାର ଥିବାବେଳେ ପ୍ରବଳ ବର୍ଷା ଯୋଗୁଁ ତାହା ସ୍ଥଗିତ ରଖାଯାଇଥିଲା। ସେହି କାର୍ଯ୍ୟକ୍ରମ ଆଜି ରାଇଟ ଟୁ ଫାଇଟ ସଂଘର ସଭାପତି ସୁଶୀଲ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ 25/9/2023 ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି, ସମ୍ମାନିତ ଅତିଥି ଭାବେ ଶ୍ରୀ ରାଜେନ୍ଦ୍ର ହୋତା, ବିଜେଡି ଜିଲ୍ଲା ସଭାପତି, ଶ୍ରୀ ପବିତ୍ର ବେହେରା, ଡକ୍ଟର ଓ ପାରମ୍ପରିକ ବୈଦ୍ୟ ଲାଠୋର, ଶ୍ରୀ ସନ୍ତୋଷ ଭୈସାଲ, ପୂର୍ବତନ ସରପଞ୍ଚ ଲାଠୋର, ଶ୍ରୀ କିଶନଲାଲ ଅଗ୍ରୱାଲ, ଶ୍ରୀ ଅନୁପ ସୁନା, ଶିକ୍ଷକ, ଶ୍ରୀମତୀ ସଂଯୁକ୍ତା ମେହେର, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3, ଶ୍ରୀ ସନ୍ତୋଷ ମେହେର, ଶିକ୍ଷକ ଓ ଶ୍ରୀ ଶିବାନନ୍ଦ ପରିଚ୍ଛା, ଷ୍ଟେଟ୍ ସେକ୍ରେଟାରୀ କେନ୍ଦୁପତ୍ର ସଂଘ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥିଗଣ ଏପରି ପ୍ରତିକୂଳ ପାଗ ସତ୍ତ୍ୱେ ଏପରି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବାରୁ ରାଇଟ ଟୁ ଫାଇଟ ସଂଘର ସଭାପତି ସମେତ ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ପୂଜା କମିଟିର ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଘନଶ୍ୟାମ ସରାଫ। ବହୁ ସଂଖ୍ୟକ ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହିତ ଗୁରୁଜନମାନଙ୍କ ସହିତ ନୂଆଁଖାଇ ଜୁହାର ଭେଟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନୃତ୍ୟ ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟକ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ମାନପତ୍ର ଓ ନଗଦ ଅର୍ଥ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଖପ୍ରାଖୋଲରୁ ପବିତ୍ର ଭୋଇଙ୍କ ରିପୋର୍ଟ, ଶକ୍ତି ଟିଭି।